ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ମଧ୍ୟ ଆମେ କେତେଜଣ ଭଣ୍ଡ ଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା କରିବା। ଗତ ଭିଡ଼ିଓରେ ମଧ୍ୟ ଆମେ ଆଉ କେତେଜଣ ଭଣ୍ଡ ଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଚାରିଜଣ ଭଣ୍ଡ ଖ୍ରୀଷ୍ଟଙ୍କୁ ଆମେ ଏକ୍ସପୋଜ କରିବା, ଯେଉଁମାନେ ଦାବି କରନ୍ତି ଯେ ସେମାନେ ଯୀଶୁ ଅଟନ୍ତି। ବାଇବେଲରେ ପ୍ରଭୁ ଯୀଶୁ ନିଜେ କହିଥିଲେ ଯେ ସାବଧାନ, ସାବଧାନ ରୁହ, ଯେପରି କେହି ତୁମକୁ ଭ୍ରାନ୍ତ ନ କରେ, କାରଣ ଅନ୍ତିମ ଦିନରେ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ମାଥିଉ 21 ପର୍ବର 8 ପଦ ପଢ଼ନ୍ତୁ। ସେହି ସମୟ ପ୍ରାୟ ନିକଟତର, କିନ୍ତୁ ତୁମେ ସେମାନଙ୍କ ପଛରେ ଚାଲିବ ନାହିଁ। ଭଣ୍ଡ ଭବିଷ୍ୟତ ବକ୍ତା ଆଉ ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଆଉ ଚମତ୍କାର କରିବେ ଯେ ଯଦି ସମ୍ଭବ ହୁଏ ତେବେ ସେମାନେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ପୂର୍ବରୁ ଏ ସମସ୍ତ ବିଷୟ ତୁମମାନଙ୍କୁ କହିଲି। ମାଥିଉ 24 ପର୍ବର 24 ପଦ। କେବଳ ଯୀଶୁ ହିଁ ନୁହନ୍ତି, ପାଉଲ ଏବଂ ପିତର ମଧ୍ୟ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ସାବଧାନ କରି ସେମାନଙ୍କ ପତ୍ରରେ ଲେଖିଅଛନ୍ତି। ଚାଲନ୍ତୁ, ଏମାନଙ୍କ ବିଷୟରେ ବର୍ଣ୍ଣନା, ଏମାନଙ୍କ ବିଷୟରେ ଆମେ ଜାଣିବା ଏବଂ ପରିଶେଷରେ ଏମାନଙ୍କ ଶିକ୍ଷାକୁ ନେଇ ଆମେ ତର୍ଜମା କରିବା ଯେ ପ୍ରକୃତରେ ଏମାନଙ୍କର ଶିକ୍ଷା କି ପ୍ରକାର ଶିକ୍ଷା ଅଟେ। ପ୍ରଥମ, ଆମର ଲିଷ୍ଟରେ ପ୍ରଥମରେ ଆସୁଛନ୍ତି ଆରଫିନ ମହମ୍ମଦ। ଆରଫିନ ମହମ୍ମଦଙ୍କର ଜନ୍ମ ମାଲେସିଆରେ ଏକ ମୁସଲିମ ପରିବାରରେ ହେଇଥିଲା। ଆରଫିନ ମହମ୍ମଦ କହନ୍ତି ଯେ ଯେତେବେଳେ ସେ ଥରେ ବେମାର ଥିଲେ, ସେତେବେଳେ ଜଣେ ସ୍ୱର୍ଗଦୂତ ତାଙ୍କୁ ଦର୍ଶନ ଦେଇଥିଲେ ଆଉ ତାଙ୍କୁ ବହୁତ କିଛି ଆତ୍ମିକ କଥା ସବୁ କହିଥିଲେ। ଯେତେବେଳେ ସେ ଠିକ୍ ହୋଇଯାଇଥିଲେ, ସେତେବେଳେ ସ୍ୱର୍ଗଦୂତ ତାଙ୍କୁ ଲଗାତାର ଲଗାତାର ଦର୍ଶନ ଦେବାରେ ଲାଗିଥିଲେ। ଆରଫିନ ମହମ୍ମଦ କହନ୍ତି ଯେ ସ୍ୱର୍ଗଦୂତ ତାଙ୍କୁ କହିଥିଲେ ଯେ ଇସଲାମ ଏକ ଭଲ ଧର୍ମ ନୁହେଁ। ସେଥିପାଇଁ ସେ ଇସଲାମକୁ ଛାଡ଼ିଦେଲେ ଆଉ ସ୍କାଏ ମୁଭମେଣ୍ଟ ନାମରେ ଏକ ନୂଆ ସଂସ୍ଥା ତିଆରି କରିଥିଲେ। ଏହାଙ୍କର ନୂଆ ନୂଆ ଏକ ନୂଆ ନୂଆ ଶିକ୍ଷା ପାଇଁ ବହୁତ ସାରା ଲୋକ ଏହାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଆଉ ସ୍ୱର୍ଗଦୂତ ପ୍ରକାଶନ ଦେଇ ତାଙ୍କୁ କହିଥିଲେ ଯେ ସେ ଏ ଦୁନିଆର ନୂଆ ମସିହ ଅଟନ୍ତି ଆଉ ତୁମେ ଏ ପୃଥିବୀରେ ନିଜ ରାଜ୍ୟକୁ ସ୍ଥାପନ କର। ଏହାଙ୍କର ପରିବାର ଓ ଅନୁସରଣକାରୀମାନେ ଅନୁସରଣ ମିଶି ଏକ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଯେଉଁଠାରେ କୋଟିଏ ପରେ ଟଙ୍କା ଖର୍ଚ୍ଚ ହେଇଥିଲା। ତେବେ ସେ ଲୋକଙ୍କୁ କ'ଣ ଶିକ୍ଷା ଦେଉଥିଲେ? ପ୍ରଥମରେ ଆରଫିନ ମହମ୍ମଦ ଇସଲାମକୁ ତ୍ୟାଗ କରିଥିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଇସଲାମ ତ୍ୟାଗ କରିବାକୁ ମତଉଥିଲେ। ସେ କହୁଥିଲେ, ମୁଁ ମସିହ ଅଟେ ଆଉ ମୁଁ ମୋର ରାଜ୍ୟକୁ ନିଜେ ସ୍ଥାପନ କରିବି, ତେଣୁ ତୁମେ ମୋର ସାଥ ଦିଅ। କିଛି ବର୍ଷ ପରେ ଆରଫିନ ମହମ୍ମଦ ଏହା ଶିଖେଇଥିଲେ ଯେ ମୁଁ କେବଳ ମସିହ ନୁହେଁ, ମୁଁ ଆହୁରି ମଧ୍ୟ ବୁଦ୍ଧ, କୃଷ୍ଣ ଅଟେ। ପୁରା ଦୁନିଆ ମୋର ଆରାଧନା କରିବା ଦରକାର। ଯେହେତୁ ମାଲେସିଆ ଏକ ମୁସଲମାନ ଦେଶ ଅଟେ, ତେଣୁ ଯେହେତୁ ଆରଫିନ ମହମ୍ମଦ ଇସଲାମକୁ ପରିତ୍ୟାଗ କରିଥିଲେ, ତେଣୁ ଅନେକ ଥର ଆରଫିନ ମହମ୍ମଦଙ୍କ ଉପରେ ମୁସଲମାନମାନଙ୍କ ଆକ୍ରମଣ ମଧ୍ୟ ହେଇଥିଲା। ସରକାର ଏହାଙ୍କ ସମସ୍ତ ପ୍ରୋଜେକ୍ଟକୁ ବ୍ୟାନ୍ ମଧ୍ୟ କରିଦେଇଥିଲେ। ଇସଲାମକୁ ନିନ୍ଦା କରିବାର ଆରୋପ ମଧ୍ୟ ଏହାଙ୍କ ଉପରେ ଲାଗିଥିଲା। ଆରଫିନ ମହମ୍ମଦ ଦାବି କରନ୍ତି ଯେ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ଆଉ ସେ ଏଇ ଦୁନିଆକୁ ବଞ୍ଚେଇବେ। କ'ଣ ମସିହଙ୍କର କିଛି ଗୁଣ ଏହାଙ୍କ ଭିତରେ ଅଛି କି? ବିଲକୁଲ ନୁହେଁ। ସରକାର ତ ଏହାକୁ ପ୍ରଥମରେ ଫ୍ରଡ୍ ବୋଲି ଘୋଷିତ କରିଥିଲେ। ସେଥିପାଇଁ ଇଏ ପଳାୟନ କରି ଥାଇଲାଣ୍ଡରେ ଲୁଚିବା ପାଇଁ ଚେଷ୍ଟା କରିଥିଲେ। 2016 ମସିହାରେ ବେମାର କାରଣରୁ ଏହାଙ୍କର ମୃତ୍ୟୁ ଘଟିଥିଲା। ଏହି ଭଣ୍ଡ ଖ୍ରୀଷ୍ଟଙ୍କର ଚାପ୍ଟର ସମ୍ପୂର୍ଣ୍ଣ ଭାବରେ, ବିଲକୁଲ ଭାବରେ ବନ୍ଦ ହେଇଯାଇଥିଲା। ଏବଂ ଦ୍ୱିତୀୟ, ଆମର ଲିଷ୍ଟରେ ଦ୍ୱିତୀୟରେ ଆସୁଛନ୍ତି when band. When band ମେକ୍ସିକୋର ଏକ ମଣ୍ଡଳୀକୁ ପ୍ରତିଷ୍ଠା କରିଥିଲେ, ଯାହାର ନାମ ଥିଲା ଦ ଲର୍ଡ ଆୱାର ରାଇଚସନେସ୍। ମେକ୍ସିକୋରେ ହଜାର ହଜାର ଲୋକମାନେ ଏହାଙ୍କର ଅନୁସରଣ କରନ୍ତି। ନିଜର ଫେଲୋସିପ୍ ତିଆରି କରିବା ପୂର୍ବରୁ ସେ ସେଭେନ୍ ଡେ କମ୍ୟୁନିଟିର ଜଣେ ପାଷ୍ଟର ଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କୁ ସେହି କମ୍ୟୁନିଟିରୁ ବାହାର କରିଦିଆଯାଇଥିଲା। ୱେନ୍ ବେଣ୍ଟ କହନ୍ତି ଯେ 2020 ମସିହାରେ ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଏକ ଦର୍ଶନ ଦେଇଥିଲେ। ପରମେଶ୍ୱର କହିଲେ ଯେ ତୁମେ ମସିହ ଅଟ। ତାପରେ ପରେ ସେ ଏହା ଘୋଷଣା କରିବାକୁ ଲାଗିଲେ ଯେ ସେ ମସିହ ଅଟନ୍ତି, ଯିଏ ଦେହ ଧାରଣ କରି ଏଇ ପୃଥିବୀକୁ ଆସିଛନ୍ତି। ସେ କହୁଥିଲେ ଯେ ସେ ଯୀଶୁଙ୍କ ସମାନ ସମ୍ପୂର୍ଣ୍ଣ ମନୁଷ୍ୟ ଏବଂ ସମ୍ପୂର୍ଣ୍ଣ ଈଶ୍ୱର ଅଟନ୍ତି। ସେ ଏହା ମଧ୍ୟ ଘୋଷଣା କରୁଥିଲେ ଯେ ନ୍ୟାୟ ଦିନ ଆସିଯାଉଛି ଆଉ ସବୁ ପୁରାତନ ବିଷୟ ଲୋପ ପାଇବାକୁ ଯାଉଛି। କେବଳ ମେକ୍ସିକୋ ନୁହେଁ, ଆମେରିକା ଓ ଅଷ୍ଟ୍ରେଲିଆରେ ମଧ୍ୟ ଏହାଙ୍କର ଅନେକ ଫଲୋଅର ଅଛନ୍ତି। ୱେନ୍ ବେଣ୍ଟଙ୍କର ଶିକ୍ଷା କ'ଣ ଅଛି? ମୁଁ ହିଁ ମସିହ ଅଟେ। ମାନବ ସଭ୍ୟତାକୁ ଆଗାମୀ ଦିନରେ ମୁଁ ବଞ୍ଚେଇବି। ମୁଁ ମୋର ନିଜର ରାଜ୍ୟକୁ ସ୍ଥାପନ କରିବି। ସେ ଘୋଷଣା କରିଥିଲେ ଯେ 2007 ମସିହାରେ ଏ ପୃଥିବୀ ସମାପ୍ତ ହୋଇଯିବ, କିନ୍ତୁ ଏହା ମିଥ୍ୟା ବୋଲି ପ୍ରମାଣିତ ହେଲା। 2007 ମସିହାରେ ଏମିତି କିଛି ବି ହେଇନଥିଲା। ଲୋକମାନେ ୟାକୁ ପଚାରିଲେ, ଯଦି ତୁମେ ମସିହ ଅଟ ତେବେ ଅଦ୍ଭୁତ କାର୍ଯ୍ୟ କ'ଣ ପାଇଁ କରୁନାହଁ? ସେ କହିଥିଲେ, ଏବେ ମୋ ପାଖରେ ସମ୍ପୂର୍ଣ୍ଣ ଶକ୍ତି ନାହିଁ। ଯଦି ମୁଁ 7 ଜଣ କୁଆଁରୀ କନ୍ୟା ସହିତ ଶାରୀରିକ ସମ୍ପର୍କ ରଖିବି, ତେବେ ଯାଇ ମୋ ଭିତରେ ଶକ୍ତି ଆସିବ। ଏମିତି ଘୃଣା ଓ ଲଜ୍ଜାଜନକ ବ୍ୟବହାର କରି ଇଏ ପୁଣି ନିଜକୁ ମସିହ ବୋଲି ଦାବି କରୁଛି। 2008 ମସିହାରେ ଏହାଙ୍କର ନିଜର ଅନୁସରଣକାରୀ ହିଁ ଏହାଙ୍କ ବିରୁଦ୍ଧରେ ଯୌନ ଶୋଷଣର ଆରୋପ ଲଗାଇଥିଲେ। ପରେ ପ୍ରମାଣ ହେଇଥିଲା ଯେ ଇଏ ନିଜର ହିଁ ବିଶ୍ୱାସୀ ମହିଳାଙ୍କୁ ଯୌନ ଶୋଷଣ କରିଥିଲେ। ତାପରେ ୟାଙ୍କୁ 8.5 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଏବଂ 40 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିଥିଲା। 2018 ମସିହାରେ ୱେନ୍ ବେଣ୍ଟ କ୍ୟାନ୍ସର ଚିକିତ୍ସା ପାଇଁ ଜେଲରୁ ବାହାର ହେଇଥିଲେ। ତାପରେ ସିଏ ପ୍ରକାଶିତ ବାକ୍ୟ ଉପରେ ଏକ ବହି ମଧ୍ୟ ଲେଖିଥିଲେ। ସରକାର ୟାଙ୍କର ଅନେକ ଜାଗାକୁ ରେଡ୍ ମାରିଥିଲା। ୟାଙ୍କର ବହୁତ କଳା କାରନାମା ଧରା ପଡ଼ିଥିଲା। କିନ୍ତୁ ଦୁଃଖର କଥା ହେଉଛି, ୟାଙ୍କର ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିବା ପରେ ମଧ୍ୟ ଆଜି ବି ଲୋକମାନେ ୟାଙ୍କୁ ଫଲୋ କରୁଅଛନ୍ତି। ଆଜି ବି ଲୋକମାନେ ୟାକୁ ଅନୁସରଣ କରୁଅଛନ୍ତି। ଯେତେବେଳେ ଲୋକମାନେ ୟାଙ୍କୁ ପଚାରିଲେ, ଯଦି ତୁମେ ମସିହ ଅଟ ତେବେ ଏତେ ଭୁଲ କାମ କାହିଁ କରୁଛ? ଏହାର ଜବାବରେ ସେ ଉତ୍ତର ଦେଇଥିଲେ ଯେ ମୁଁ ବିଲକୁଲ ଭୁଲ ନୁହେଁ। ଯେମିତି ଯୀଶୁଙ୍କୁ ବିନା କାରଣରେ ଦୁଃଖ ଦିଆଯାଇଥିଲା, ସେପରି ମୋତେ ମଧ୍ୟ ଦୁଃଖ ଦିଆଯାଉଅଛି। ଆମ ଲିଷ୍ଟରେ ଅଛନ୍ତି ଡେଭିଡ ସାଇଲର। ତାଙ୍କର ଜନ୍ମ ଇଂଲଣ୍ଡରେ ହେଇଥିଲା ଆଉ ସେ ଜଣେ MI5 officer ମଧ୍ୟ ଥିଲେ। ଏହାଙ୍କର କେବଳ ନାମ ହିଁ ମସିହ ଥିଲା, ମାତ୍ର ଇଏ ବ୍ୟକ୍ତିଗତ ଭାବରେ କେବେ ହେଲେ ମସିହଙ୍କୁ ଜାଣିନଥିଲେ। ଇଏ ଆର୍ମିରେ ଥିବା ସମୟରେ ଏହାଙ୍କ ବିରୁଦ୍ଧରେ ବହୁତ କିଛି ଡ୍ରଗ୍ସ ଆଉ ଗୁପ୍ତଚରର ଆରୋପ ଲଗାଯାଇଥିଲା। ଏଥିପାଇଁ ଡେଭିଡ ସାଇଲରଙ୍କୁ 4 ମାସ ଧରି ଜେଲର ମଧ୍ୟ ରହିବାକୁ ପଡ଼ିଥିଲା। ଡେଭିଡ ସାଇଲରଙ୍କର କହିବା ଅନୁଯାୟୀ ଗୋଟିଏ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଆଗରେ ପ୍ରକଟ ହେଇଥିଲେ ଆଉ ପରମେଶ୍ୱର ତାଙ୍କୁ କହିଥିଲେ ଯେ ଆଜିଠାରୁ ତୁମେ ଏହି ଦୁନିଆର ଉଦ୍ଧାରକର୍ତ୍ତା ଅଟ। କେବଳ ଏତିକି ନୁହେଁ, ସେ ତାଙ୍କର ପରିଚୟ ମଧ୍ୟ ପରିଚିତ ଡେଭିଡ ଆଇଙ୍କୁ ବାପ୍ତିଜିକ ଯୋହନ ବୋଲି କହିଥିଲେ ଆଉ କହିଥିଲେ ଯେ ବର୍ତ୍ତମାନ ଠାରୁ ମୋର ବନ୍ଧୁ ହିଁ ମୋ ପାଇଁ ଆଗକୁ ରାସ୍ତା ତିଆରି କରିବ। ସେ ହେଉଛନ୍ତି ବାପ୍ତିଜିକ ଯୋହନ ଆଉ ମୁଁ ଯୀଶୁଖ୍ରୀଷ୍ଟ ଅଟେ। ଡେଭିଡ ସାଇଲନଙ୍କ ଶିକ୍ଷା କ'ଣ ଥିଲା? ତାଙ୍କ ଶିକ୍ଷା ଥିଲା, ପ୍ରଭୁ ମୋତେ ବାଛିଛନ୍ତି, ଯିଏ ମୋତେ ବିଶ୍ୱାସ କରିବ ସେ ବହୁତ ଧନୀ ହେଇଯିବ ଆଉ କେବେ ମଧ୍ୟ ମରିବ ନାହିଁ। ସ୍ୱର୍ଗର ସବୁ ରାସ୍ତା କେବଳ ମୋତେ ଜଣା ଅଟେ, ମୋ ଛଡ଼ା ଆଉ କେହି ସତ୍ୟକୁ ଜାଣେ ନାହିଁ। ଗୋଟିଏ ଇଣ୍ଟରଭ୍ୟୁରେ ଡେଭିଡ ସାଇଲନଙ୍କୁ ପଚରାଯାଇଥିଲା ଯେ ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି? ଡେଭିଡ କହିଥିଲେ ଯେ ଲୋକମାନେ ମୋତେ ପାଗଳ ବୋଲି ଭାବନ୍ତି, କିନ୍ତୁ ଇଏ ସେମାନଙ୍କର ଦୋଷ ନୁହେଁ।
କାରଣ ଲୋକମାନେ ସତ୍ୟକୁ ବୁଝିପାରୁନାହାନ୍ତି, କାହିଁକିନା ସେମାନଙ୍କର ଆତ୍ମିକ ଚକ୍ଷୁ ଏବେ ବନ୍ଦ ଅଛି। ଡେଭିଡଙ୍କୁ ବହୁତ ଥର ଇଂଲଣ୍ଡ ଆଉ ଫ୍ରାନ୍ସର ଜେଲରେ ବନ୍ଦୀ କରାଯାଇଥିଲା। 2009 ମସିହାରେ ଯେତେବେଳେ ସେ ଜେଲରୁ ବାହାରିଥିଲେ, ସେତେବେଳେ ସେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ଏବଂ ଚତୁର୍ଥ, ଆମର ଲିଷ୍ଟରେ ଚତୁର୍ଥରେ ଅଛନ୍ତି ଇନରି ଖ୍ରୀଷ୍ଟୋ। ଇନରି ଖ୍ରୀଷ୍ଟୋ ଜଣେ ବ୍ରାଜିଲର ଧର୍ମଗୁରୁ ଅଟନ୍ତି ଆଉ ନିଜକୁ ନିଜେ ପ୍ରଭୁ ଯୀଶୁଙ୍କର ଜଣେ ପୁନର୍ଜନ୍ମ ବୋଲି କହନ୍ତି। ଇନରି ଖ୍ରୀଷ୍ଟୋ ରୋମାନ କ୍ୟାଥଲିକ ପରିବାରରେ ଜନ୍ମ ହେଇଥିଲେ। ଇଏ କହନ୍ତି ଯେ ପିଲାଦିନରୁ ହିଁ ଏହାଙ୍କୁ ସବୁବେଳେ ଏକ ବହୁତ ବଡ଼ ଆୱାଜ ଶୁଣାଯାଉଥିଲା। ସେ ଆୱାଜ ଅଲୌକିକ ଆୱାଜ ଥିଲା। ସେ ଆୱାଜ ଏହାଙ୍କୁ ବହୁତ ସବୁ ଅଲୌକିକ ଶକ୍ତି ପ୍ରଦାନ କରିଥିଲା, ଯଦ୍ୱାରା ଇଏ ବହୁତ କିଛି ଚିହ୍ନ ଆଉ ଚମତ୍କାର କରିବାର ସଫଳ ମଧ୍ୟ ହେଇଥିଲେ ଆଉ ଲୋକମାନଙ୍କୁ ବହୁତ କିଛି ଭବିଷ୍ୟତ କଥା କହିବାର ସଫଳ ହେଇଥିଲେ। ଏହାଙ୍କର ଖ୍ୟାତି ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଏହାଙ୍କ ପ୍ରଚାରକୁ ଟିଭି ଏବଂ ରେଡ଼ିଓ ମାଧ୍ୟମରେ ବି ପ୍ରଚାର କରାଯାଇଥିଲା। ଇଏ ବହୁତ ବିଖ୍ୟାତ ହୋଇଯାଇଥିଲେ। ଦେଖୁ ଦେଖୁ ବ୍ରାଜିଲ ସହିତ ଆଉ 27ଟି ଦେଶରେ ଇନରି ଖ୍ରୀଷ୍ଟ କହନ୍ତି, 27 ଦେଶରେ ମଧ୍ୟ ସେ ନିଜର ଅନୁସରଣକାରୀମାନଙ୍କୁ ତିଆରି କରିପାରିଥିଲେ। ଇନରି ଖ୍ରୀଷ୍ଟ କହନ୍ତି ଯେ 31 ବର୍ଷ ବୟସରେ ପରମେଶ୍ୱର ଏହାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରିଥିଲେ ଏବଂ କହିଥିଲେ, ମୁଁ ଅବ୍ରାହମ, ଇସାକ ଏବଂ ଜାକୁବଙ୍କ ପରମେଶ୍ୱର ଅଟେ। ଏବେ ମୁଁ ତୁମକୁ ଦୁନିଆର ଆଗାମୀ ମସିହ ଭାବରେ ବାଛୁଛି। ଏହାପରେ ଇନରି ଖ୍ରୀଷ୍ଟ ନିଜର ଏକ ମଣ୍ଡଳୀ ତିଆରି କରି ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଥିଲେ। ଚାଲନ୍ତୁ ଜାଣିବା ଇନରି ଖ୍ରୀଷ୍ଟଙ୍କର ଶିକ୍ଷା ଗୁଡ଼ିକ କ'ଣ ଥିଲା। ସେ କହୁଥିଲେ, ମୁଁ ମସିହ ଅଟେ, ମୁଁ ପରମେଶ୍ୱରଙ୍କ ରାଜ୍ୟକୁ ସ୍ଥାପନା କରିବି। ମୋତେ 2000 ବର୍ଷ ପୂର୍ବରୁ ପିଲାତଙ୍କ ସମ୍ମୁଖରେ, ପିଲାତଙ୍କ ସମୟରେ ମୋତେ କ୍ରୁଶରେ ମରାଯାଇଥିଲା। ଏବେ ମୁଁ ଅମର ଅଟେ। ଏବେ ମୋତେ କେହି ମଧ୍ୟ ମାରିପାରିବେ ନାହିଁ। 1980 ମସିହାରେ ଆମେରିକାର ଭ୍ରାନ୍ତ ଶିକ୍ଷା କାରଣରୁ ୟାଙ୍କୁ ଏକ ଭୁଲ ଲିଡର ଭାବରେ ଘୋଷଣା କରାଯାଇଥିଲା ଆଉ ଆମେରିକାରୁ ୟାଙ୍କୁ ବାହାର କରିଦିଆଯାଇଥିଲା। ଏହାପରେ ଇଏ କାରବିଆନରେ ରହିଥିଲେ ଏବଂ ନିଜର ଏକ ସଂସ୍ଥାକୁ ସ୍ଥାପନ କରିଥିଲେ, ଯେଉଁ ସଂସ୍ଥାକୁ ସିଏ ପରମେଶ୍ୱରଙ୍କ ରାଜ୍ୟ ବୋଲି କହନ୍ତି। ଇନରି ଖ୍ରୀଷ୍ଟ ନିଜ ଜୀବନ କାଳ ଭିତରେ 40 ଥର ଜେଲ୍ ଯାଇଛନ୍ତି। ଏହାଙ୍କ ଉପରେ ଅନେକ ଦୋଷ ମଧ୍ୟ ଲଗାଯାଇଛି। ସବୁଠାରୁ ଦୁଃଖର ବିଷୟ ହେଉଛି, ଆଜି ମଧ୍ୟ ଲୋକମାନେ ଏହାଙ୍କୁ ଅନୁସରଣ କରନ୍ତି। ଆଜି ବଡ଼ ବଡ଼ ୟୁନିଭର୍ସିଟି, ସ୍କୁଲ, କଲେଜ ମାନଙ୍କରେ ଆଜି ମଧ୍ୟ ଏହାକୁ ନିମନ୍ତ୍ରଣ କରାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ଜଣ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଆଲୋଚନା କଲୁ, ସେ ସମସ୍ତଙ୍କ ଜୀବନ ଯୌନ ଶୋଷଣ, ଡ୍ରଗ୍ସ, ଫ୍ରଡରେ ଭରପୁର ହୋଇ ରହିଅଛି। ମିଥ୍ୟା ପ୍ରକାଶନ, ମିଥ୍ୟା ଦାବିରେ ଭରି ରହିଅଛି। ଏମାନେ ନିଜ ହିସାବରେ ଶିକ୍ଷା ଦିଅନ୍ତି ଆଉ ଲୋକମାନଙ୍କର ଜୀବନକୁ ବର୍ବାଦ କରନ୍ତି। ବନ୍ଧୁଗଣ, ଏହାପରେ ପାର୍ଟ 3 ଆସୁଅଛି, ଯେଉଁ ଭିଡ଼ିଓରେ ଆମେ ଭାରତରେ ଥିବା କିଛି ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଆଲୋଚନା କରିବା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।
ନମସ୍କାର।